ଗମ୍ଭୀର ହେଉଛି ଆଳୁ ସଙ୍କଟ, ବଢୁଛି ଟେନସନ। କମୁନି ବରଂ ବଢୁଛି ଆଳୁ ଦର। ରାଜ୍ୟର ବିଭିନ୍ନ ସ୍ଥାନରେ ଆଳୁ ଗୋଦାମ ଖାଲି, ବଜାରରୁ ବି ଆଳୁ ଉଭାନ। ଯେଉଁଠି ଦୋକାନରେ ଆଳୁ ଅଛି, ଚଢ଼ା ଦାମରେ ବିକ୍ରି ହେଉଛି। କଟକ ସହରରେ ଆଳୁ କିଲୋ 50 ଟଙ୍କାରୁ ତଳକୁ ଖସିବାର ନାଁ ଧରୁନି। ଯାଜପୁରର ପ୍ରମୁଖ ପରିବା ବଜାର ବାରବାଟୀ ମାର୍କେଟରେ କାଁ ଭାଁ ଖୁଚୁରା ଦୋକାନରେ ଆଳୁ ମିଳୁଛି। ସବୁଠି ଦର ପ୍ରାୟ 50ରୁ 60 ଟଙ୍କା ଭିତରେ ରହିଛି। ଭୁବନେଶ୍ୱରରେ ଆଳୁ କିଲୋ 50 ଟଙ୍କା ଉପରେ ବିକ୍ରି ହେଉଛି। ବାଲେଶ୍ୱରରେ ବି ଆଳୁ ରେଟ୍ 40 ଟଙ୍କା। ପଶ୍ଚିମବଙ୍ଗରୁ ଆଳୁ ଆସୁନାହିଁ, ଯାହା କିଛି ଆଳୁ ଗାଡ଼ି ଆସୁଛି ଲୁଚା ଛପାରେ। ୟୁପିରୁ ବି ପର୍ଯ୍ୟାପ୍ତ ଆଳୁ ବୋଝେଇ ଗାଡ଼ି ଆସୁନି। ଚାହିଦା ଅନୁସାରେ ଆଳୁ ନଥିବାରୁ ଦର ବଢ଼ି ଚାଲିଛି। ଚଢ଼ା ଦରକୁ ନେଇ ଖାଉଟିଙ୍କ ଅସନ୍ତୋଷ ବି ତେଜୁଛି। ଆଳୁ ସଙ୍କଟ ନେଇ ରାଜ୍ୟ ସରକାର ବାରମ୍ବାର ସ୍ଥିତି ସମୀକ୍ଷା କରୁଛନ୍ତି। କହିଛନ୍ତି ଖୁବ୍ ଶୀଘ୍ର ସ୍ଥିତି ସ୍ୱାଭାବିକ ହେବ। ହେଲେ ସ୍ଥିତି ସୁଧୁରୁନି, ଲୋକମାନେ ହଇରାଣ ହେଉଛନ୍ତି। 2 ଦିନ ଭିତରେ ସ୍ୱାଭାବିକ ହେବ ଆଳୁ ସମସ୍ୟା। ଉତ୍ତରପ୍ରଦେଶ ସହ ପଶ୍ଚିମବଙ୍ଗରୁ ବି ଆଳୁ ଆସିବ। ଏଥିପାଇଁ ଆତଙ୍କିତ ନ ହେବାକୁ ପରାମର୍ଶ ଦେଇଛନ୍ତି ମନ୍ତ୍ରୀ। କଥାବାର୍ତ୍ତା ଚାଲିଛି, ସବୁ ସମସ୍ୟାର ସମାଧାନ ହୋଇଯିବ ବୋଲି ସୂଚନା ଦେଇଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ସେପଟେ ମନ୍ତ୍ରୀଙ୍କ ବିବୃତ୍ତିକୁ କଟାକ୍ଷ କରିଛନ୍ତି ବିଜେଡି ବିଧାୟକ ଅରୁଣ ସାହୁ। ଆଳୁର ଚଢ଼ା ଦର କଷ୍ଟଠାରୁ ଖାଦ୍ୟ ଯୋଗାଣ ମନ୍ତ୍ରୀଙ୍କ ମନ୍ତବ୍ୟ ଅଧିକ କଷ୍ଟ ଦେଉଛି ବୋଲି ସେ କହିଛନ୍ତି। ପଶ୍ଚିମବଙ୍ଗରୁ ଆଣିବୁନି, ପରେ ଉତ୍ତରପ୍ରଦେଶ, ପଞ୍ଜାବରୁ ଆଳୁ ଆଣିବେ କହିଲେ। ମନ୍ତ୍ରୀ ରାତିରେ ଶୋଇ ଯାହା ସ୍ୱପ୍ନ ଦେଖୁଛନ୍ତି ତାହା ସକାଳେ ବିବୃତ୍ତି ରଖୁଛନ୍ତି ବୋଲି କହିଛନ୍ତି ଅରୁଣ ସାହୁ।
କାଲି ମଧ୍ୟ ଆହୁରି ଆଳୁ ଆସୁଥିବ। ମୁଁ ଭାବୁଛି ଆଳୁର ପ୍ରୋବ୍ଲେମ୍ ସଲ୍ଭ ହେଇଯିବ, ଆଉ ବେଶୀ ଦିନ ରହିବ ନାହିଁ। ମାନୁଛି କିଛି ଦିନ ଟିକେ ପ୍ରୋବ୍ଲେମ୍ ଥିଲା, କିନ୍ତୁ ଆଉ ପ୍ରୋବ୍ଲେମ୍ ରହିବ ନାହିଁ। ଗାଡ଼ି ଆସିବା ଆରମ୍ଭ ହୋଇଗଲାଣି। ୱେଷ୍ଟବେଙ୍ଗଲରୁ ଆସିବ, ଉତ୍ତରପ୍ରଦେଶରୁ ଆସିବ, ଯେଉଁଠୁ ଆବଶ୍ୟକ ଆଣିବୁ। କାହିଁକି ନା ଆମେ କଞ୍ଜୁମରର ବେନିଫିଟଟା, କଞ୍ଜୁମରର ଆଉ ସୁବିଧାଟା ଆଗ ଦେଖିବୁ।
ଲଗାଣ ବର୍ଷା ଯୋଗୁଁ ପନିପରିବା ସହଜରେ ମିଳୁନାହିଁ ଏବଂ ସବୁଜ ପନିପରିବାର ଦାମ ବହୁତ ଚଢ଼ା ଦର ହେଇଯାଇଛି। ଆଳୁଟା ଆମର ଖାଦ୍ୟରେ ଗୋଟେ ମୁଖ୍ୟ ଅଂଶ ଗ୍ରହଣ କରେ ଏବଂ ଅନ୍ତତଃ ଆଳୁ ଖାଦ୍ୟ ସମସ୍ୟାକୁ ଦୂର କରିବାରେ ଟିକେ ସାହାଯ୍ୟ କରେ। ଆଳୁର ଦର ଅହେତୁକ ବୃଦ୍ଧି ଜନସାଧାରଣଙ୍କୁ ଯେତିକି ବାଧୁଛି, ତାଠୁ ବେଶୀ ବାଧୁଛି ବିଭାଗୀୟ ମନ୍ତ୍ରୀଙ୍କର ସବୁଦିନ ଭିନ୍ନ ଭିନ୍ନ ପ୍ରକାର ଷ୍ଟେଟମେଣ୍ଟ। ଆଜି କହୁଛନ୍ତି ୱେଷ୍ଟବେଙ୍ଗଲରୁ ଆଳୁ ଆଣିବୁନୁ, ଉତ୍ତରପ୍ରଦେଶରୁ ଆଣିବୁ। କାଲି କହୁଛନ୍ତି ଉତ୍ତରପ୍ରଦେଶରୁ ଯାଇକି ପଞ୍ଜାବରୁ ଆଣିବୁ। ସିଏ ଆଳୁର ଦରଦାମ ବଢ଼ିବା ଯନ୍ତ୍ରଣା ଯେତିକି ଅଧିକା, ତାଠୁ କାହିଁ କେତେ ଗୁଣ ଅଧିକା ହେଉଛି ମନ୍ତ୍ରୀଙ୍କର ବିଭିନ୍ନ ପ୍ରକାର ଷ୍ଟେଟମେଣ୍ଟ ବା ମନ୍ତବ୍ୟ ଏବଂ ଭିନ୍ନ ଭିନ୍ନ ମନ୍ତବ୍ୟ। ସେଟା ଜନସାଧାରଣଙ୍କୁ ପୁରା ଏକଦମ ଗୋଟେ କନଫ୍ୟୁଜନରେ ପକେଇଛି, ଦ୍ୱନ୍ଦ୍ୱ ଭିତରେ ପକେଇଛି। ତେଣୁ ଏତେ ଷ୍ଟେଟମେଣ୍ଟ ନ ଦେଇକି ଆଳୁଟା କେମିତି ଜନସାଧାରଣ ଠିକରେ ପାଇବେ ଉଚିତ ଦରରେ, ସେଇଥିପାଇଁ ମନୋନିବେଶ କଲେ ଭଲ ହେବ। ସେ ଚେଷ୍ଟା କରୁଛନ୍ତି ତାଙ୍କର ଦୁର୍ବଳତାକୁ ଘୋଡ଼େଇବାକୁ ଏବଂ ସେଇଥିପାଇଁ ସେ ଭାବୁଛନ୍ତି କିଛି ଗୋଟେ କହିଲେ ଲୋକଙ୍କୁ ଭୁଆଁ ବୁଲେଇ ହେବ। ସେ ସେଇଟାକୁ ଲୁଚେଇବାକୁ ଯାଇକି ସେ ଅନେକ କଥା କହିକି ନିଜକୁ ଏକ୍ସପୋଜ କରୁଛନ୍ତି, ସରକାରକୁ ଏକ୍ସପୋଜ କରୁଛନ୍ତି ଏବଂ ଆଳୁ ଜନିତ ଯନ୍ତ୍ରଣାକୁ ଆହୁରି ବଢ଼ାଉଛନ୍ତି।
ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ବ୍ରହ୍ମପୁର ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ମାନସ ବିଷୋୟୀ। ମାନସ, ଇଏ ଆଳୁ ବର୍ତ୍ତମାନ ଅନେକ ଜଣରୁ ଉଭାନ ହେଇଗଲାଣି ଏବଂ ଯେଉଁଠି ବି ଆଭେଲେବୁଲ ଅଛି ଚଢ଼ା ଦରରେ ବିକ୍ରି ହେଉଛି। ବ୍ରହ୍ମପୁରରେ ଆପଣ ସ୍ଥିତି କ'ଣ ଦେଖୁଛନ୍ତି? କେତେ ଆଳୁ ଆବଶ୍ୟକତା ରହିଛି? ଯେତିକି ଆବଶ୍ୟକତା ରହିଛି ସେତିକି ଆଳୁ ଅଛି କି ନାହିଁ ଏବଂ ଆଳୁର ଦର କେତେ ରହିଛି, ମାନସ?
ନିଶ୍ଚୟ ଏଲିନା, ଦେଖନ୍ତୁ, ଦୀର୍ଘ ଦିନ ହେଲା ଆଳୁର ଦର କମୁନି ଏବଂ ବ୍ରହ୍ମପୁର ସହରରେ ଯଦି ଦେଖିବା ତାହେଲେ ଆଜି ମଧ୍ୟ ଗୋଟିଏ ଟ୍ରକ୍ ଆଳୁ ଗାଡ଼ି ଆସିଛି ବ୍ରହ୍ମପୁର ସହରକୁ। ଯେତେବେଳେ ଆବଶ୍ୟକତା ରହିଛି ଅଧିକା ଆଳୁ ଟ୍ରକ୍ର, କିନ୍ତୁ ପର୍ଯ୍ୟାପ୍ତ ପରିମାଣର ଆଳୁ ମଧ୍ୟ ପହଞ୍ଚୁଛି। ଆମେ ବର୍ତ୍ତମାନ ଅଛୁ ବ୍ରହ୍ମପୁର ସହରର କମପଲ୍ଲୀ ଆଳୁ ବଜାରରେ ଅଛୁ ଏବଂ ମୁଁ କ୍ୟାମେରା ପର୍ସନ ଟୁଟୁ ବେହେରାଙ୍କୁ କହି ସେ ଦେଖେଇବେ ଚିତ୍ର ଯେ ଯେହେତୁ ଗତ କିଛି ଦିନ ହେଲା ଆଳୁ ଆସୁନଥିଲା, ଗତ 2 ଦିନ ହେଲା ଆଳୁ ଆସୁନଥିଲା, ଗତକାଲି ଗୋଟିଏ ଆଳୁ ଟ୍ରକ୍ ଆସିଥିଲା, ଆଜି ମଧ୍ୟ ଗୋଟିଏ ଟ୍ରକ୍ ଆସିଛି। ଏଥିପାଇଁ ବ୍ରହ୍ମପୁର ସହରରେ ଗତକାଲି ଥିଲା 40 ଟଙ୍କା, କେଜି ପିଛା 40 ଟଙ୍କା ଆଳୁ ବିକ୍ରି ହେଉଥିଲା, ଆଜି 5 ଟଙ୍କା ବୃଦ୍ଧି ହେଇଛି, ଅର୍ଥାତ୍ 45 ଟଙ୍କା, ଆଉ କେଉଁଠାରେ 45 ଟଙ୍କା ମଧ୍ୟ ଚଢ଼ା ଦରରେ ବିକ୍ରି ହେଉଛି। ଲୋକମାନେ ଯେହେତୁ ଆଳୁ ନିତ୍ୟାନ୍ତ ଆବଶ୍ୟକ ରହିଛି, ସେଥିପାଇଁ ଲୋକମାନେ ମଧ୍ୟ କିଣିବା ପାଇଁ ବାଧ୍ୟ ହେଉଛି। ଆମେ ଜଣେ ଗ୍ରାହକଙ୍କୁ ମଧ୍ୟ ପ୍ରତିକ୍ରିୟା ନେବା। କ'ଣ କହିବେ ଆଜ୍ଞା, ଯେହେତୁ ଆଳୁ ଦେଖନ୍ତୁ ଦିନକୁ ଦିନ ବଢୁଛି ଚଢ଼ା ଦରରେ, କ'ଣ କହିବେ, କେମିତି ଇଏ ହେଉଛନ୍ତି?
ଦେଖନ୍ତୁ, ବ୍ରହ୍ମପୁର ସହରରେ ଆଳୁର ଦରଦାମ ଏତେ ବୃଦ୍ଧି ପାଇଛି ଯାହାକି ଆଉ ଆମେ ଆଳୁ ଖାଇବା ବନ୍ଦ କରିଦେବା ପାଇଁ ଆମେ ସ୍ଥିର କଲୁଣୁ।
କାରଣ ଏଇଠି ଆଳୁର ପ୍ରଚୁର ପରିମାଣରେ ଦରକାର ଥିବାବେଳେ କମ୍ ପରିମାଣରେ ଆସୁଛି ଏବଂ କୋଲ୍ଡ ଷ୍ଟୋରେଜ ନଥିବା ଯୋଗୁଁ ଏ ଆଳୁର ଦରଦାମ ବୃଦ୍ଧି ହେଇଛି। ଆଉ ଆଜି ବଡ଼ ଦୁଃଖଦାୟକ କଥା, 45 ଟଙ୍କା ହେଲାଣି ଆଳୁ ଦାମ। ଲୋକ ଆମେ ମର୍ଚ ଖାଇକିରି, ଆମେ ଭାତ ପଖାଳ ଖାଇ ମର୍ଚ ଖାଇକିରି ଆମେ ବଞ୍ଚିବୁ ସିନା, ଆଳୁ ଆଉ କିଣିବାକୁ ଆମକୁ ଦରଦାମ ବୃଦ୍ଧିରେ ଆମେ ଇଏ କରୁନୁ, କଷ୍ଟ ହେଉଛି।
ନିଶ୍ଚୟ ଦେଖନ୍ତୁ, ଆଉ ଆଳୁ ଖାଇବା ପାଇଁ ମଧ୍ୟ ମନା କରୁଛନ୍ତି ଗ୍ରାହକ ଯେଉଁମାନେ। କ'ଣ କହିବେ ଆଜ୍ଞା, ଆଳୁ ଦର କମୁନି, ବର୍ତ୍ତମାନ 45ରୁ 50 ଟଙ୍କା ବିକ୍ରି ହେଉଛି।
ନା, ଆଳୁ ଦର ତ ଏବେ କମ୍ ଦିନ ଭିତରେ ବହୁତ ରେଟ୍ ବଢ଼ିଛି, ଯେଉଁଟା ସର୍ବସାଧାରଣ ପାଇଁ ଅତି କମ୍ ଦିନର ଆବଶ୍ୟକତା ଅଛି। ଏଇଟା ସବୁଠୁ କମ୍ ଆବଶ୍ୟକତା ହେଉଛି ଆଳୁ। ପରିବା ଖାଇବା ତ ଅଲଗା ଜିନିଷ। ଆଉ ଏତେ ଟଙ୍କା ଯଦି ବଢ଼ିବ, ଜଣେ ସାଧାରଣ ଦିନ ମଜୁରିଆ ପାଇଁ ଆକୁ ବିନିଯୋଗ କରିବା ବା ଖାଇବା କେବେ ହେଲେ ସମ୍ଭବ ନୁହେଁ। ଆର ନିଶ୍ଚିତ ରୂପରେ କ'ଣ ପଦକ୍ଷେପ ନେବା ଉଚିତ ଥିଲା।
ନିଶ୍ଚୟ ଦେଖନ୍ତୁ, ଏହାର ପଦକ୍ଷେପ ନେବା ଜରୁରୀ ହୋଇପଡ଼ୁଛି ଏଲିନା।
ବିଲକୁଲ ପଦକ୍ଷେପ ନେବା ଜରୁରୀ ହୋଇପଡ଼ିଛି, ଯେମିତି ଆପଣ ସୂଚନା ଦେଉଛନ୍ତି ମାନସ, କାରଣ ଏ ଆଳୁର ଦର କମିବାର ନାଁ ନେଉନାହିଁ, ଦିନକୁ ଦିନ ଆଳୁ ଦର ବଢ଼ି ଚାଲିଛି। ଅନ୍ୟପଟେ ମନ୍ତ୍ରୀ କହୁଛନ୍ତି ଖୁବ୍ ଶୀଘ୍ର ସ୍ଥିତି ସ୍ୱାଭାବିକ ହେବ। ଜନସାଧାରଣଙ୍କ ଅପେକ୍ଷା କେବେ ସ୍ଥିତି ସ୍ୱାଭାବିକ ହେବ ଏବଂ ଦର ଖସିବ। ଧନ୍ୟବାଦ ମାନସ ଆପଣଙ୍କ ସୂଚନା ପାଇଁ।